ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନର ଭୟ ବଢ଼ୁଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଆହୁରି କଡ଼ାକଡ଼ି ହୋଇଛି କୋଭିଡ୍ ନିୟମ। ମାସ୍କ, ସାମାଜିକ ଦୂରତା ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଭିଡ଼ କରୁଥିବା ଜନତାଙ୍କ ଉପରେ କଠୋର ହୋଇଛି ଦିଲ୍ଲୀ ପ୍ରଶାସନ। କେବଳ ସେତିକି ନୁହେଁ, ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ଜୋରିମାନା ମଧ୍ୟ କରାଯାଇଛି। ସରକାରୀ ତଥ୍ୟ ଅନୁସାରେ ଡିସେମ୍ବର 22 ଏବଂ 23 ତାରିଖ ଦୁଇ ଦିନରେ ଦିଲ୍ଲୀରେ ଆଦାୟ ହୋଇଛି 1,54,71,500 ଟଙ୍କା। ଦିଲ୍ଲୀ ସରକାରଙ୍କ ସୂଚନା ଅନୁସାରେ କୋଭିଡ୍ କଟକଣା ଉଲ୍ଲଂଘନ କରିବା ନେଇ ଦୁଇ ଦିନ ମଧ୍ୟରେ 143ଟି ମାମଲା ବି ରୁଜୁ ହେଲାଣି। ଏହାସହ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନ କରିବା, ଭିଡ଼ କରିବା କାରଣରୁ 7778ଟି ମାମଲା ରୁଜୁ ହୋଇସାରିଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କୋଭିଡ୍ କଟକଣା ଜାରି କରିଛନ୍ତି। ଏହି କ୍ରମରେ ବଜାରମାନଙ୍କରେ ପ୍ରବଳ ଭିଡ଼ ଦେଖି ସରୋଜିନୀ ମାର୍କେଟରେ 25 ଓ 26 ତାରିଖ ଦୁଇ ଦିନ ପାଇଁ ଅଡ୍ ଇଭିନ୍ ପ୍ରକ୍ରିୟାରେ ମାର୍କେଟ ପରିଚାଳନା ପାଇଁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଏହାସହ ସମସ୍ତ ଦୋକାନୀ, କାମ କରୁଥିବା କର୍ମଚାରୀମାନେ 100% ଟିକା ନେଇଥିବା ଆବଶ୍ୟକ ବୋଲି କୁହାଯାଇଛି। ଏପଟେ ଦେଶରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 17ଟି ରାଜ୍ୟରେ 415 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ କେବଳ ଦିଲ୍ଲୀରେ 79 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କୋଭିଡ୍ ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି। Bureau report, Odisha Reporter.